ଅନୁସୂଚିତ ଜାତି ବର୍ଗର ଲୋକଙ୍କ ଜମିକୁ ଜବରଦଖଲ କରାଯାଉଛି ଏବଂ ଏହାର ପ୍ରତିବାଦ କଲେ ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଏନେଇ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ନାଁରେ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ପାରଳାଖେମୁଣ୍ଡିରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ କରିଛି ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଯୁବ ଓ ଛାତ୍ର ପରିଷଦ। ସରକାରୀ ଦଳର ଚାପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ନେତା ସୁଧୀର ରଞ୍ଜନ ମହାପାତ୍ର। ତାଙ୍କୁ ବଦନାମ କରିବା ପାଇଁ ଏଭଳି କରାଯାଇଥିବା ସେ କହିଛନ୍ତି। ତେବେ ଏନେଇ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ସୁଧୀର ରଞ୍ଜନ ମହାପାତ୍ର, ସୋନୁ ମହାପାତ୍ର ଏ ଦୁଇ ଭାଇ ନେତୃତ୍ୱରେ ସେଠି ପ୍ରାୟ 10 ଗୋଟି ପରିବାର ଜବରଦଖଲ କରିଛନ୍ତି ପ୍ରେମାନନ୍ଦ ଦାସଙ୍କ ଜମିକୁ ଏବଂ ସେମାନେ ସମସ୍ତେ ବିଜୁ ଜନତା ଦଳର ସମର୍ଥକ। କିନ୍ତୁ ସରକାରୀ ଦଳର ସେମାନେ ସମର୍ଥକ, ତେଣୁ ସେମାନେ ସରକାରୀ କଳକୁ ହାତଉଛନ୍ତି ଏବଂ ସରକାରୀ କଳ ପୋଲିସ ଜାଣିଶୁଣି ସେମାନଙ୍କୁ ଗିରଫ କରୁନାହିଁ।
ଏଟା କମ୍ପ୍ଲିଟ୍ ମନ୍ଦିର ଜମି, ୱିଦାଉଟ୍ ଏଣ୍ଡାମେଣ୍ଟ ପରମିସନରେ ଏମାନେ ଯାହା ସହିତ କିଣିଛନ୍ତି ସେମାନେ ହଡ଼ପ କରିଛନ୍ତି। ଏଇଟା ଆପଣ ଭଲ ଭାବରେ ଚିନ୍ତା କରନ୍ତୁ। ଅଲରେଡ଼ି ଏଇଟା ସିଭିଲ୍ ଚାଲିଛି। ସିଏ ମୋତେ ଦବାଇବା ପାଇଁ, ମୋର କଣ୍ଠରୋଧ କରିବା ପାଇଁ ମୋତେ ଏଭଳି କେସ୍ କରି ମୋ ଉପରେ ଅଭିଯୋଗ।
ସେ ବାବଦରେ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ହେଇଛି ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ 41A ରେ ନୋଟିସ୍ ଦିଆହେଇଛି ଆଉ ଫାଇନାଲ୍ ସେପ୍ ଦିଆହେବ ସେ case investigation after demarcation of the land। ଆଉ ସେପଟେ ମଧ୍ୟ ତାର 2 ଦିନ ପରେ ଆଉ ଗୋଟେ ବି କାଉଣ୍ଟର କେସ୍ ସେମାନଙ୍କ ବିରୁଦ୍ଧରେ ବି ଦିଆଯାଇଛି, ସେଇଟା ବି ତଦନ୍ତ ପରିସର।